ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଡେଡିକେଟେଡ଼ ରହିବ ଆପଣମାନଙ୍କ OSU examination ନେଇକି। OSU examination ଆପଣଙ୍କର ଜାଣିଥିବେ, ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ତ ନିହାତି ଭାବରେ ଆମ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ଏକ୍ଜାମିନେସନ୍ରେ କ'ଣ କଲେ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ଆଣିପାରିବେ, ଆଉ କେଉଁ କେଉଁ ମାନେ ମିଷ୍ଟେକ୍ ଆପଣମାନେ ଏକ୍ଜାମିନେର କରନ୍ତି, ସେଇ ଛୋଟ ଛୋଟ ମିଷ୍ଟେକ୍ ଆପଣମାନେ ଜାଣିଥାଇକି ବି ସେଇ ମିଷ୍ଟେକ୍ କରିଥାନ୍ତି, ତ ସେଟା ବି ମଧ୍ୟ ଜାଣିବେ। ଆଉ କିଛି ଇନଫର୍ମେସନ୍ ଦେବି, ଆଉ ଏକ୍ଜାମିନେସନ୍ ସମୟରେ କ'ଣ ଗୋଟେ ତରିକା ବନେଇଲେ ଆପଣମାନଙ୍କର ଏକ୍ଜାମିନେସନ୍ ଭଲ ହେବ, ଆଉ ଏକ୍ଜାମିନେସନ୍ କାହାର କେବେ ଅଛି, କ'ଣ କ'ଣ ଆପଣଙ୍କର ମାନେ ଲାଙ୍ଗୁଏଜ୍ ଆପଣ ବ୍ୟାରିୟର କ'ଣ ରହିଛି ଆପଣମାନଙ୍କ, ମାନେ କିଏ ଚାହୁଁଛି ଓଡ଼ିଆରେ ଲେଖିବା ପାଇଁ, ଆପଣ ଲେଖିପାରିବେ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବି ଯେ ଆପଣ କ'ଣ କଲେ ମାର୍କ ବଢ଼ିପାରିବ ବା ଭଲ ମାର୍କ ରଖିପାରିବେ, ଆଉ କେଉଁ କେଉଁ ମିଷ୍ଟେକ୍ କଲେ ଆପଣ ଏକ୍ଜାମ୍ରୁ ବାଦ ମଧ୍ୟ ହେଇପାରନ୍ତି, ତାକୁ ମଧ୍ୟ ଇନଫର୍ମେସନ୍ ଦେବି। ତ ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସମସ୍ତେ, ନିହାତି ଭାବରେ ଆପଣମାନଙ୍କୁ ସବୁ ବହୁତ ବହୁତ ସାରା ବେନିଫିଟ୍ ହେବ। ତ ନିହାତି ଭାବରେ ଆପଣମାନେ ପ୍ରଥମେ କହି ରଖୁଛି, ଯଦି ଆପଣ ୟୁଟ୍ୟୁବରେ ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ବଟନ୍ କ୍ଲିକ୍ କରି ରଖିବେ, ଯେଉଁଥିରେ କି ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଯିବ ଆପଣମାନେ ସର୍ବପ୍ରଥମେ ପାଇବେ। ଯେଉଁଟାକି ଓଡ଼ିଶାରେ ଆପଣମାନେ ନମ୍ବର ୱାନ୍ ଚ୍ୟାନେଲ୍, ଆପଣମାନଙ୍କୁ ନିହାତି ଭାବରେ ଡିଷ୍ଟାନ୍ସରେ OSUରେ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ତ ତାପରେ ଆଉ ଆପଣ ଦେଖିବେ, ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କ ଡେଟ୍ ସିଟ୍ ଆପଣମାନଙ୍କର ଆସିଯାଇଛି। ତ ଆପଣମାନଙ୍କ ଜାଣିଥିବେ, ଆପଣଙ୍କ ଯେଉଁ PG examination, ଆପଣଙ୍କ ଏଇ ଯେଉଁଟା ଆପଣଙ୍କ PG examination ଯେଉଁଟା ମାନେ ଓଲ୍ଡ ନ୍ୟୁ ଆପଣଙ୍କର ତାଙ୍କର ଷ୍ଟାର୍ଟ ହେଉଛି 13 ତାରିଖ ଠାରୁ। ଆପଣ ଏ ଯେଉଁ ଡିପ୍ଲୋମା ଏବଂ post diploma programme, graduate diploma ଯେଉଁ ପ୍ରୋଗ୍ରାମ୍ ଅଛନ୍ତି ବା ସାର୍ଟିଫିକେଟ୍ ପ୍ରୋଗ୍ରାମରେ ଅଛନ୍ତି, ସେମାନଙ୍କର 7 ତାରିଖ ଷ୍ଟାର୍ଟ ହେଉଛି ଏକ୍ଜାମିନେସନ୍। ଆଜିଠାରୁ କାହା ଷ୍ଟାର୍ଟ ହେଉଛି ନା ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମରେ। ବ୍ୟାଚଲର ଡିଗ୍ରୀ ଯେଉଁମାନେ ଆପଣ fifth semester, third semester, fourth semester ଏମିତି ସବୁ ଅଛନ୍ତି, ତାଙ୍କର ଏକ୍ଜାମିନେସନ୍ ଡେଟ୍ ଆପଣମାନେ ଚାଲିଛି। ଦେଖିପାରୁଥିବେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ ଦେଖିପାରୁଥିବେ ଆପଣଙ୍କ ଏଇଟା ହେଉଛି 27 ତାରିଖରୁ ଆପଣଙ୍କର, ମାନେ ଆଜିଠାରୁ ଆପଣ ଚାଲୁଛି, ଆଉ ଏକ୍ଜାମିନେସନ୍ ସମୟ ହେଉଛି 2ଟାରୁ 5ଟା। ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣ ଏଇ ହଲ୍ ଟିକେଟ୍ ଆପଣ ଡାଉନଲୋଡ଼ କରିନେବେ। ହଲ୍ ଟିକେଟ୍ ଡାଉନଲୋଡ଼ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ କେତୋଟି ସବଜେକ୍ଟ ଆପଣଙ୍କୁ କେବେ ଏକ୍ଜାମିନେସନ୍ ଅଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇଠି ଦେଖିପାରିବେ, କେଉଁ କେଉଁ ଦିନ ଆପଣ ଏକ୍ଜାମିନେସନ୍ ଅଛି। ତ ପ୍ରଥମେ ଆପଣ ଦେଖିକି ଆପଣମାନଙ୍କର ଏକ୍ଜାମିନେସନ୍ ସମୟ ଡେଟ୍କୁ ନୋଟ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ପିଲା ମେସେଜ୍ କରନ୍ତି ଯେ ମୋତେ, ସାର୍, ଆମେ ଏକ୍ଜାମିନେସନ୍ ପଳାଇଲେ ଆମେ ଜାଣିପାରିଲୁନୁ। କିନ୍ତୁ ଆପଣ ଏକ୍ଜାମିନେସନ୍ ଡେଟ୍କୁ ନୋଟ୍ କରିଦିଅନ୍ତୁ। ହୁଏତ ଛୋଟିଆ ପଏଣ୍ଟ, କିନ୍ତୁ ବହୁତ ସାରା ପିଲାଙ୍କର ଏଇସବୁ ମିଷ୍ଟେକ୍ ମଧ୍ୟ ହୋଇଥାଏ। ତ ତାପରେ ଆପଣଙ୍କ ଏକ୍ଜାମ୍ ଯିବା ପୂର୍ବରୁ ଆପଣ କ'ଣ କରିବେ ନା ଆପଣ ଦେଖନ୍ତୁ, ଏକ୍ଜାମ୍ ଗଲାବେଳେ ଆପଣଙ୍କ ଦେଖ ଲେଖା ହେଇଛି, ମେନସନ୍ ଅଛି, ଆଇଡେଣ୍ଟି କାର୍ଡ଼ ଆଉ ହଲ୍ ଟିକେଟ୍ ଆପଣ ନେଇକି ଯିବେ। ଆପଣମାନେ ଆଇଡେଣ୍ଟି କାର୍ଡ଼, ହଲ୍ ଟିକେଟ୍ ନେଇକି ଯାଆନ୍ତୁ। ହୁଏତ କିଛି ଷ୍ଟଡି ସେଣ୍ଟର ଚେକ୍ କରି ନ ପାରନ୍ତି, ଯଦି ଆପଣ ଇନଷ୍ଟାଣ୍ଟ ଚେକ୍ କରିଦେଲେ ଆପଣଙ୍କ ପ୍ରୋବ୍ଲେମ୍ ହେବ, କିନ୍ତୁ ଆପଣମାନେ ପ୍ରପର୍ ଆଇଡେଣ୍ଟି କାର୍ଡ଼, ଆପଣ ହଲ୍ ଟିକେଟ୍ ନେଇଯିବେ। ଆପଣ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ହେଉଛି ଏଇଟା, ଆପଣ ଏଇଟା ପ୍ରିଣ୍ଟ କାଢ଼ିକି ନେଇଯିବେ। ଆଉ ଆଇଡେଣ୍ଟି କାର୍ଡ଼ କେଉଁଠି ଆପଣ ପାଇବେ? ଆପଣ ଜାଣିଥିବେ, ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କ ଏଇ ଯେଉଁ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଆପଣ ଦେଖାଉଛି, ଏଇଟାକୁ ମଧ୍ୟ ଆପଣ ପ୍ରିଣ୍ଟ କାଢ଼ିକି ନେଇକି ଯିବେ। ଦ୍ୱିତୀୟ କଥା, ତାପରେ 30 ମିନିଟ୍ ପୂର୍ବରୁ ଆପଣ ଏକ୍ଜାମରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ ନିହାତି ଭାବରେ ଆପଣମାନଙ୍କର। ତାପରେ ଆପଣଙ୍କ ବହୁତ ସାରା ଇନଫର୍ମେସନ୍ ଦେବି, ଏକ୍ଜାମିନେସନ୍ କେମିତି ଭଲ ମାର୍କ ରହିବ ମୁଁ ନିହାତି ଭାବରେ ଦେବି, କିନ୍ତୁ କିଛି ହେଲ୍ପଫୁଲ୍ ଇନଫର୍ମେସନ୍ ଦେଇଦିଏ, ଯେଉଁଟାକି ଆପଣ ଛୋଟ ମିଷ୍ଟେକ୍ ହେଇ ଛୋଟ ଜାଣିଥାଇ ପାରନ୍ତି, କିନ୍ତୁ ଏଇସବୁ ମିଷ୍ଟେକ୍ କରିଥାନ୍ତି। ସେଥିପାଇଁ ମୁଁ ବାର ବାର କହୁଛି, କାହିଁକିନା ବହୁତ ସାରା ପିଲା ଏକ୍ଜାମିନେସନ୍ ସରିଲା ପରେ ମୋତେ ଏଇସବୁ ମେସେଜ୍ କରିଥାନ୍ତି। ତ ନିହାତି ଭାବରେ ଆପଣ ଦେଖନ୍ତୁ, ଏଇସବୁ ଜିନିଷ ଆପଣମାନଙ୍କର ଦେଇଦେବେ। ଆଉ ଯଦି ଆପଣ କିଛି ଏକ୍ଜାମିନେସନ୍ ଦେଲାବେଳେ କିଛି ପ୍ରୋବ୍ଲେମ୍ ହେଲା, ଏକ୍ଜାମ୍ କଣ୍ଟ୍ରୋଲର ଆପଣ ଯେଉଁଠି ଥିବେ, ଆପଣ ଯେଉଁ ଆପଣ କୋଅର୍ଡ଼ିନେଟର, ସେଇଠି ଆପଣମାନେ କଣ୍ଟାକ୍ଟ କରିପାରିବେ। ପ୍ରଥମ କଥା, ଯଦି ଆପଣଙ୍କର ଦେଖନ୍ତୁ, ଏଇଟା OSUରେ ସାୟଦ ଆପଣ କିଛି ନ ହୋଇପାରେ, କିନ୍ତୁ ଯଦି ଆପଣଙ୍କର ଏକ୍ଜାମିନେସନ୍ ସମୟରେ କିଛି ମିଷ୍ଟେକ୍ କରୁଛନ୍ତି, ଆପଣଙ୍କର ଅନଫେୟାର ଲାଗିପାରେ। ଅନଫେୟାର ମିନ୍ସ ଦେଖନ୍ତୁ ଆପଣ, ଅନଫେୟାର ମିନ୍ସ ହେଉଛି ଆପଣଙ୍କର ସେଇ ସବଜେକ୍ଟ ଉପରେ ରେଜଲ୍ଟ ନ ବାହାରିପାରେ। ଓକେ, ଦେନ୍ ଆପଣଙ୍କର ଏଇଟା ଗଲା। ଆପଣଙ୍କର ଯଦି ଆପଣଙ୍କ ଏକ୍ଜାମିନେସନ୍ ସମୟରେ ଗଲାବେଳେ ଆପଣ ହଲ୍ ଟିକେଟ୍ ନେବେ, 30 ମିନିଟ୍ ପୂର୍ବରୁ ପହଞ୍ଚିବେ, ଆପଣ ଏକ୍ଜାମ୍ ଟାଇମ୍ରେ ପହଞ୍ଚିବେ, ଏଇଟା ସବୁ ଗଲା ଆପଣଙ୍କର। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କ, ଦେଖନ୍ତୁ, ବହୁତ ସାରା ପିଲା ଏଇଟା ପ୍ରୋବ୍ଲେମ୍ କରିଥାନ୍ତି, ଆଉ ବହୁତ ସାରା ପିଲା ଏଇ ପ୍ରୋବ୍ଲେମ୍ କରିକି ମଧ୍ୟ ପ୍ରୋବ୍ଲେମ୍ରେ ଫସିଥାନ୍ତି। ଏ ଛୋଟ ମିଷ୍ଟେକ୍ ହେଇପାରେ, ମୁଁ କିନ୍ତୁ ବାଇ ବିଟ୍ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଉଛି। ଏମିତି ଇନଫର୍ମେସନ୍ ଗ୍ରାଉଣ୍ଡ ଲେଭେଲରୁ କେହି ଦେଉନଥିବେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଏଇ ଆପଣଙ୍କ ଏକ୍ଜାମିନେସନ୍ ଦେଲାବେଳେ ଆପଣଙ୍କୁ ଏଇଭଳିଆ ଗୋଟେ ବୁକଲେଟ୍ ଆପଣଙ୍କୁ ମିଳିଥିବ ବା ଆନ୍ସର୍ ଲେଖିବା ପାଇଁ। ଆପଣଙ୍କୁ ଆନ୍ସର୍ ଲେଖିଲା ବେଳେ ଆପଣ ମନେ ରଖନ୍ତୁ, ଏଇଟାକୁ ଆପଣ ଏନରୋଲମେଣ୍ଟ ନମ୍ବରକୁ ପୁରା ସଠିକ୍ ଭାବରେ ଭରିବେ, କାହିଁକିନା ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଦ୍ୱାରା ହିଁ ରେଜଲ୍ଟ ବାହାରିବ। ଯଦି ଆପଣ ଏନରୋଲମେଣ୍ଟ ନମ୍ବର ହିଁ ଭୁଲ କରିଦେଉଛନ୍ତି, ଆପଣଙ୍କର ରେଜଲ୍ଟ ହିଁ ବାହାରିବନି। ତ ଆପଣ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଆପଣଙ୍କ ଏଇଠି ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ, ଆଇଡେଣ୍ଟି କାର୍ଡ଼ରେ, ଆପଣ ସେଠି ହଲ୍ ଟିକେଟ୍ରେ ଆପଣ ମେନସନ୍ ଥିବ କେଉଁ ଡେଟ୍ରେ ଏକ୍ଜାମିନେସନ୍, କେଉଁ ଡେ ମଧ୍ୟ ପକାଇବେ। ଆପଣଙ୍କ କୋଡ଼୍, ଆପଣଙ୍କ MHI କିମ୍ବା ଆପଣଙ୍କ ଯେଉଁ ସବଜେକ୍ଟ ଅଛି ତାକୁ ପକାଇବେ। ତା କୋଡ଼୍ MHI ଥର 2 ଅଛି କି 7 ଅଛି, ଯାହା ବି ଆପଣଙ୍କ ସେଟା ଅଛି ଲେଖିବେ। ଆଉ ଇଏ କୋର୍ସ ଟାଇଟଲ୍ ଯେଉଁ ଆପଣ ଦେଖିପାରୁଥିବେ, ଆପଣ କୋର୍ସ ଟାଇଟଲ୍ ଆପଣଙ୍କ ଏଇଠି ମେନସନ୍ ଥିବ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ହଲ୍ ଟିକେଟ୍ ଯେଉଁ ଦେଖିଥିବେ, ଆପଣ ଯେଉଁ ସବଜେକ୍ଟ ଥିବ, ଏଇଠି କୋର୍ସ ଟାଇଟଲ୍ ଆପଣଙ୍କ ସେଇ ସବଜେକ୍ଟ ଆପଣ ସେଇଠି ଥିବ। ତ ସେଇ କୋର୍ସ ଟାଇଟଲ୍ଟା ଆପଣଙ୍କର ଏଇଠି ମେନସନ୍ କରିବେ ନିହାତି ଭାବରେ ଆପଣଙ୍କ। ହଁ, ଆଉ ଗୋଟେ ହେଉଛି ଲାଙ୍ଗୁଏଜ୍ ବ୍ୟାରିୟର। ଦେଖନ୍ତୁ, ଆପଣଙ୍କର OSUରେ ଲିଟରେଚର୍ ବା ଲାଙ୍ଗୁଏଜ୍ ସବଜେକ୍ଟକୁ ଛାଡ଼ିକି, ଯେମିତି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ଏମିତି ସବୁ କିଛି ଛାଡ଼ିକି ଅଦର ସବଜେକ୍ଟ ଯେଉଁମାନେ କରୁଛନ୍ତି, ଯେ ଲାଇକ୍ ଆପଣମାନଙ୍କ ପଲିଟି ହେଉ, ହିଷ୍ଟ୍ରି ହେଉ, ସୋସିଓଲୋଜି ହେଉ, ଯେକୌଣସି ସବଜେକ୍ଟ ଅଛି ଆଡ଼ମିସନ୍ କରିଛନ୍ତି, ଆପଣ ଆଡ଼ମିସନ୍ ଇଂଲିଶରେ କରିଥାନ୍ତୁ। ଆପଣ ଯଦି ଚାହିଁବେ ତାକୁ ଓଡ଼ିଆ ମିଡ଼ିୟମ୍ ଲେଖିପାରିବେ, ଆପଣ ଯଦି ଚାହିଁବେ ଓଡ଼ିଆ ଇଂଲିଶ ମିଡ଼ିୟମ୍ ଲେଖିପାରିବେ। ଆଉ ଗୋଟେ କଥା, ବହୁତ ସାରା ପିଲାଙ୍କର ଡାଉଟ୍ ଥାଏ ଯେ ଆପଣମାନଙ୍କ ଆମେ ଆସାଇନମେଣ୍ଟ ଲେଖିଛୁ ଇଂଲିଶରେ, ଆମେ ଏକ୍ଜାମିନେସନ୍ ଦେଇପାରିବୁ ଓଡ଼ିଆରେ? କିଛି ପ୍ରୋବ୍ଲେମ୍ ନାହିଁ, ଲାଙ୍ଗୁଏଜରେ ବ୍ୟାରିୟର ନାହିଁ। ଆପଣ ଆସାଇନମେଣ୍ଟ ଇଂଲିଶରେ ଲେଖିଥିଲେ ବି ଆପଣ ଓଡ଼ିଆରେ ଲେଖିପାରିବେ, 100% ଏଇଟା ଭ୍ୟାଲିଡ଼ ମଧ୍ୟ ଆପଣମାନଙ୍କୁ ମୁଁ କହୁଛି। ତ ନିହାତି ଭାବରେ ଦେଖନ୍ତୁ ଆପଣଙ୍କର ଲାଙ୍ଗୁଏଜ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଓଡ଼ିଆ ଲେଖୁଛନ୍ତି, ସେ 100 ମାର୍କଟା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବେ। ଯଦି ଆପଣ ଇଂଲିଶ ଲେଖୁଛନ୍ତି, ସେ 100 ମାର୍କଟା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବେ। ଏଟାକୁ କେବେ କରିବେ ନା। ଆପଣଙ୍କ ଯେକୌଣସି ଲାଙ୍ଗୁଏଜରେ ଆପଣ ଆସାଇନମେଣ୍ଟ ଦେଇଥାନ୍ତୁ, ଆପଣ ଯେକୌଣସି ଲାଙ୍ଗୁଏଜରେ ଓଡ଼ିଆ ପଢ଼ିଥାନ୍ତୁ, ଆପଣଙ୍କର ଯଦି ହିଷ୍ଟ୍ରି, ପଲିଟି, ଲାଇକ୍ ଆପଣ ଯଦି ଡୁଏଲ୍ ଲାଙ୍ଗୁଏଜରେ ଆପଣ ଆସୁଛି, ମାନେ ଯଦି ଆପଣଙ୍କ ଓଡ଼ିଆ ଆଉ ଇଂଲିଶ, ମାନେ ଏଇଟା ତ କେବଳ କମ୍ପଲସରି ସେଇ ଗୋଟିଏ ଲାଙ୍ଗୁଏଜରେ ଆସିବ, ଓଡ଼ିଆ ଯେଉଁଟା ଓଡ଼ିଆ ସେଟା ଓଡ଼ିଆରେ ଆସିବ। ମାନେ ଏମ୍ଓଡ଼ିରେ ଯେଉଁମାନେ କରୁଛନ୍ତି କିମ୍ବା ବିଓଡ଼ିରେ କରୁଛନ୍ତି କିମ୍ବା ଏମ୍ଏଇଜିରେ କିମ୍ବା ବିଏଚ୍ରେ କରୁଛନ୍ତି, ସେମାନଙ୍କର ତ ଓଡ଼ିଆ ଇଂଲିଶ, ସେମାନଙ୍କର ଓଡ଼ିଆରେ ହିଁ ଲେଖିବା ପାଇଁ, ଓଡ଼ିଆ ଯିଏ ଓଡ଼ିଆରେ ଲେଖିବେ ଆଉ ଇଂଲିଶ ଯିଏ। କିନ୍ତୁ ଲାଗି ଆପଣ ପଲିଟି ହେଉଛନ୍ତି, ହିଷ୍ଟ୍ରି ଅଛନ୍ତି କିମ୍ବା ଆପଣଙ୍କର ଅଦର ସବଜେକ୍ଟରେ ଅଛନ୍ତି, ଯେଉଁ ସବଜେକ୍ଟରେ ଡୁଏଲ୍ ଆସୁଛି ଡବଲ୍ ଲାଙ୍ଗୁଏଜରେ, ତ ସେଇଟା ଆପଣଙ୍କର ଯେଉଁ ଲାଙ୍ଗୁଏଜ ଆପଣଙ୍କର କମ୍ଫର୍ଟେବୁଲ୍, ଆପଣ ସେଇ ଲାଙ୍ଗୁଏଜ ଆପଣ ଚୁଜ୍ କରିପାରିବେ। ଏଇ ସାରା ପିଲାଙ୍କର, ବହୁତ ସାରା ପିଲାଙ୍କର ଡାଉଟ୍ ଥାଏ। ଆଉ ନିଜର ଆପଣ ସିଗ୍ନେଚର ପକାଇବେ, ଆଉ ସିଗ୍ନେଚର ହେଲା ପରେ ଆପଣଙ୍କର ଯେଉଁ ଆପଣ ଦେଖନ୍ତୁ, ଆପଣ ମେନ୍ ଆପଣ କେତୋଟି ସପ୍ଲିମେଣ୍ଟ ଆନ୍ସର୍, ମାନେ ଆପଣଙ୍କର କେତୋଟି ଆଡ଼ିସନାଲ୍ ନେଉଛନ୍ତି, ଆପଣଙ୍କୁ ଏଇଠି ମେନସନ୍ ଗୋଟିଏ କିମ୍ବା ଦୁଇଟା ଆଡ଼ିସନାଲ୍ ପେପର ମଧ୍ୟ ଏଇ ସେମ୍ ଜିନିଷ ମେନସନ୍ ରଖିବେ, ଯେଉଁଟାକି ଆଡ଼ିସନାଲ୍ ଯଦି ଆପଣଙ୍କ ବାଇ ଚାନ୍ସ ଆପଣମାନଙ୍କ ଯେଉଁ ଖାତା ସୂତା ବାନ୍ଧିକି ଆସିଥିବେ, ଯଦି ମାନେ ସ୍ପ୍ଲିଟ୍ ହେଇଗଲା ବା ଅଲଗା ହେଇଗଲା, ତ ଆପଣଙ୍କ ଆଡ଼ିସନାଲ୍ ନମ୍ବର ଏଇ ଏଥିରେ ନମ୍ବର ଏଇ ମେନସନ୍ ସବୁ ପକାଇଥିଲେ, ଯେଉଁଟାକି ଆପଣଙ୍କର ସେମାନେ ଖୋଜିକି ପାଇବା ପାଇଁ ଆପଣଙ୍କୁ ସୁବିଧା ହେବ, ବୁଝିଲେ? ତାପରେ ଏଇଠି ଷ୍ଟାମ୍ପ ମାରିକି ଏଇଭଳିଆ ଭାବରେ ଆପଣଙ୍କ ମାର୍କ ଆସିବ। ତ ଆପଣଙ୍କ ଏଇସବୁ ଜିନିଷ କେବେ ବି ଭୁଲ କରିବେ ନାହିଁ। ଛୋଟ ଜିନିଷ ହେଇପାରେ, କିନ୍ତୁ ଏଇସବୁ ଜିନିଷ ଭୁଲ କଲା ପରେ ଆପଣଙ୍କ ରେଜଲ୍ଟ ବି ନ ବାହାରିପାରେ। କଥା, ଆପଣ ଯଦି 100 ମାର୍କ ଏକ୍ଜାମିନେସନ୍ ଦେଉଛନ୍ତି, 100 ମାର୍କ ହିଁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଆପଣ ଖାତା ସମ୍ପୂର୍ଣ୍ଣ ଭାବରେ ଏଇଭଳିଆ ଭାବରେ ପୁରା ଫୁଲ୍ କରିକି ଆସିବାକୁ ଚେଷ୍ଟା କରିବେ, କାହିଁକିନା ଆପଣଙ୍କ ଖାତା ଯଦି ଆପଣଙ୍କର ପୁରା ଫୁଲ୍ କରିକି ଆସୁନାହାନ୍ତି, ଦେନ୍ ଆପଣଙ୍କ ମାର୍କ କମିଯିବ। ଯଦି ଆପଣ ଦେଖନ୍ତୁ, ଏଥିରେ କୌଣସି ତ ନେଗେଟିଭ୍ ମାର୍କିଂ ନାହିଁ। ଯେମିତି ଦେଖନ୍ତୁ, ଏଇଟା ହେଉଛି ସରିଲା ପରେ ଏଇଟା ଦେଖନ୍ତୁ, ଏଇଟା ଆଡ଼ିସନାଲ୍। ଆଡ଼ିସନାଲ୍ ମଧ୍ୟ ଆପଣଙ୍କ MHI ପକାଇଲେ, ଆପଣଙ୍କ ଡେଟ୍ ପକାଇଲେ, ସବୁ ନେମ୍, ଆପଣଙ୍କ ସିଗ୍ନେଚର୍ ସବୁ ଇଂଲିଶ ପକାଇଲେ, ତ ଆଡ଼ିସନାଲ୍ ମଧ୍ୟ ଆପଣଙ୍କ ଏଇଭଳିଆ ଭାବରେ ଖାତା ସମ୍ପୂର୍ଣ୍ଣ ଭାବରେ ଆଡ଼ିସନାଲ୍ ଗୋଟିଏ ନିହାତି ଭାବରେ ଆପଣଙ୍କର ମୁଁ ଚେଷ୍ଟା କରିବି ଯେ ଆପଣଙ୍କ ଆଡ଼ିସନାଲ୍ ନିହାତି ଭାବରେ ଗୋଟିଏ ଆଣନ୍ତୁ ଆଉ ଆପଣଙ୍କୁ ଖାତାକୁ ସମ୍ପୂର୍ଣ୍ଣ ଭାବରେ 100 ମାର୍କ ଆଟେଣ୍ଡ କରିକି ଆସନ୍ତୁ, ଆପଣ ଏକ୍ଜାମିନେସନ୍ ଭଲ ମାର୍କ ରହିବ। ଯଦି ଆପଣଙ୍କ 100 ମାର୍କ ଆଟେଣ୍ଡ କରୁନାହାନ୍ତି, ତ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଆପଣ ଯେଉଁଟାକି ଆପଣଙ୍କ ଯଦି 15 ମାର୍କ, 20 ମାର୍କ ଆପଣ ପକାଉଛି, ସେଟାକୁ ଆପଣ ଯଦି 300 ୱାର୍ଡ଼ ଦେଇଛି କିମ୍ବା 400 ୱାର୍ଡ଼ ଦେଇଛି, ତ ଆପଣ 300 ୱାର୍ଡ଼ ଦେଇଥିବ ଯେ 4ରୁ 5 ମାର୍କ, 4 ପେଜ୍ରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସ ଯଦି ଆପଣଙ୍କ ଭଲ ରହୁଛି, ଆପଣଙ୍କ 5 ପେଜ୍ ଲେଖନ୍ତୁ। ଆଉ ଅଧିକ ମାନେ ଯଦି ଆପଣ ଅଧିକ ଲେଖିବା ଚେଷ୍ଟା କରିବା ପାଇଁ 15 ମାର୍କ ଲେଖିଦେଇଥିବେ, ସମୟ ନେଇଥିବନି, ଆପଣ 100 ମାର୍କ ଆଟେଣ୍ଡ ନ କରିପାରୁନାହାନ୍ତି, ସେଟା ଆପଣଙ୍କର ମାଇନସ୍ ରହିବ। ଯେଉଁଟାକି ଆପଣଙ୍କ 100 ମାର୍କ ଆଟେଣ୍ଡ କରିଲେ ଭଲ ହ୍ୟାଣ୍ଡ ରାଇଟିଂ, ଖାତା ଫୁଲ୍ କରିକି ଆଡ଼ିସନାଲ୍ ଲେଖିକି ଆସନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ ମାର୍କ ରହିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଯେଉଁ ଆସାଇନମେଣ୍ଟ ଦେଇଥିଲେ, ଆସାଇନମେଣ୍ଟ ମାର୍କକୁ ଆପଣ ଯେଉଁ ଆସାଇନମେଣ୍ଟ ଆନ୍ସର୍ ଯେଉଁ ଲେଖି ଦେଇଥିଲେ, ମୁଁ ଆସାଇନମେଣ୍ଟ ଆନ୍ସର୍ ମଧ୍ୟ ଭିଡ଼ିଓ କଲାବେଳେ ଯେଉଁ କହିଥିଲି ଯେ ଆପଣ ଆସାଇନମେଣ୍ଟ ଆନ୍ସର୍କୁ ଲେଖିକି ଆପଣ ସେଇଟା PDF କରି ରଖିଥିବେ, ଯେଉଁଟାକି ଆପଣଙ୍କ ଦେଖିବେ ଆପଣଙ୍କ ଆସାଇନମେଣ୍ଟ ଯେତେବେଳେ ଆପଣ ଏକ୍ଜାମିନେସନ୍ ଦେଉଛନ୍ତି, ଆସାଇନମେଣ୍ଟ ମାର୍କ ମଧ୍ୟ ଆପଣଙ୍କ ରିପିଟ୍ ହେଇଥାଏ ଆପଣଙ୍କର ମେନ୍ ଏକ୍ଜାମ୍ରେ ବା ସେମିଷ୍ଟର ଏକ୍ଜାମିନେସନ୍ରେ। ତ ନିହାତି ଭାବରେ ଯେଉଁ ଆସାଇନମେଣ୍ଟ ଦେଇ ଯାଇଥିଲେ, ତାକୁ ମଧ୍ୟ ଟିକେ ଯଦି ଆପଣଙ୍କ ପାଖରେ ଅଛି ତାର କପି, ତ ନିହାତି ଭାବରେ ଆପଣଙ୍କୁ ବା ଆପଣ PDF କରି ରଖିଛନ୍ତି, ତାକୁ ଆପଣ ରିଡ୍ କରି ଯାଆନ୍ତୁ, ଏକ୍ଜାମିନେସନ୍ କ୍ୱେଶ୍ଚନ୍କୁ ରିଡ୍ କରି ଯାଉଛନ୍ତି, ଆପଣମାନଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଥାଏ। ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ନିହାତି ଭାବରେ ଆପଣ ଦେଖିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଯାଇକି ଆପଣମାନେ ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣ ଦେଖିପାରିବେ। ଦେଖିବ ଷ୍ଟୁଡେଣ୍ଟ ଲଗ୍ଇନ୍, ସରି, ଷ୍ଟୁଡେଣ୍ଟ କର୍ଣ୍ଣରକୁ ଗଲା ପରେ ଦେଖାଇ ଦେଉଛି। କିନ୍ତୁ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଗଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆସାଇନମେଣ୍ଟ କ୍ୱେଶ୍ଚନ୍, ଆପଣଙ୍କ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଓଲ୍ଡ କ୍ୱେଶ୍ଚନ୍ ହେଇଥାଏ ଆପଣମାନଙ୍କର, ଏଠି ସବୁ ପାଇପାରିବେ। ଆପଣଙ୍କ ଯେଉଁଟା କ୍ୱେଶ୍ଚନ୍ ଦେଖିକି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଥାଏ। ଆପଣମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଟିକେ ରିପିଟ୍ କରି ଯାଆନ୍ତୁ, ଯେଉଁଟା ଆପଣଙ୍କର ଏକ୍ଜାମିନେସନ୍ ମଧ୍ୟ ଡାଇରେକ୍ଟ ଦେଖିବାକୁ ପାଇବେ, କିଛି କ୍ୱେଶ୍ଚନ୍ ରିପିଟ୍ ହୋଇଥାଏ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଏକ୍ଜାମିନେସନ୍ ଦେଲାବେଳେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ କ୍ୱେଶ୍ଚନ୍କୁ ଆପଣଙ୍କ ଚାରି ଭାଗରେ ଡିଭାଇଡ଼ କରାହେଇଥିବ କିମ୍ବା ତିନି ଭାଗରେ ଡିଭାଇଡ଼ କରାଯାଇଥିବ, ଯେମିତି group A, group B, group C, ମାନେ ଗ୍ରୁପ୍ ଏରେ ଥର ଲଙ୍ଗ କ୍ୱେଶ୍ଚନ୍ ଦେଲା, ଗ୍ରୁପ୍ ଥର ସର୍ଟ କ୍ୱେଶ୍ଚନ୍ ଦେଲା, ଗ୍ରୁପ୍ ସିର 2 ମାର୍କିଆ ଦେଲା କିମ୍ବା 5 ମାର୍କିଆ ଦେଲା, ଲଙ୍ଗ କ୍ୱେଶ୍ଚନ୍ ଦେଲା, ତ ଆପଣଙ୍କ ଏଇଠି ପ୍ରପର୍ ମେନସନ୍ କରିବେ ଏଇଠି ଆପଣଙ୍କ ଗ୍ରୁପ୍ ଏ, ଦେନ୍ ଆପଣଙ୍କ ଏଇଟା ଆପଣଙ୍କ ଏଇଠି ଲେଖିଲେ। ଥର ଏଇଟା ସରିଲା ପରେ ଆପଣଙ୍କର ଏମିତି ଲେଖିଦେବେ ଏଇଠି ଗ୍ରୁପ୍ ବି, ଆପଣ କ୍ୱେଶ୍ଚନ୍ ନମ୍ବର, କ୍ୱେଶ୍ଚନ୍ ଲେଖିଲେ, ଆପଣ ଆନ୍ସର୍ ମଧ୍ୟ ଲେଖିଲେ। ଆପଣଙ୍କର ଏଇଟା ଆପଣଙ୍କର ଏଟାକୁ ମଧ୍ୟ ଆପଣ ଗୁରୁତ୍ୱ ରଖିଥିବେ, ଯେଉଁଟାକି ଆପଣ ଏଇ ଛୋଟ ଛୋଟ ମିଷ୍ଟେକ୍ କରିବେନି, ଯେଉଁଥିରେ ଆପଣଙ୍କର ଏକ୍ଜାମ୍ର କିଛି ପ୍ରୋବ୍ଲେମ୍ ହେବ। ଓକେ, ଦେନ୍ ଆପଣଙ୍କର ଓକେ, ମନେ ରଖିଲେ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଡେଟ୍ ଆପଣ ମନେ ରଖିଥିବେ, ହଲ୍ ଟିକେଟ୍ ନେବେ। ଆପଣମାନଙ୍କୁ କହିଦେଲି, ପ୍ରିଭିୟସ୍ କ୍ୱେଶ୍ଚନ୍ ଟିକେ ଦେଖିଦେବେ। ଆପଣ ଆସାଇନମେଣ୍ଟ କ୍ୱେଶ୍ଚନ୍କୁ ମଧ୍ୟ ଯେଉଁଥର ଲେଖିକି ଦେଇଥିଲେ ଏଥର, ସେଟାକୁ ମଧ୍ୟ ଦେଖିଦେବେ। ଆପଣ ଯଦି କ୍ୱେଶ୍ଚନ୍ ଟିକେ ରିପିଟ୍ ହେଇଥାଏ ସେଥିରୁ। ଆଉ ରହିଲା ଆପଣଙ୍କର କ'ଣ କ'ଣ ଆପଣଙ୍କର ଧ୍ୟାନ ଦେବେ, ଲାଙ୍ଗୁଏଜ୍ର ବେରେଜ୍ କ'ଣ ରହିଲା, ଆପଣ ନିହାତି ଭାବରେ କହିଦେଲି। ନିହାତି ଭାବରେ ଆପଣମାନଙ୍କୁ ମୁଁ ଚେଷ୍ଟା କରିଥିଲି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ଯଦି ୟା ପରେ କିଛି ପ୍ରୋବ୍ଲେମ୍ ରହୁଛି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ନହେଲେ ସର୍ଚ୍ଚ କରିଦେବେ ଅନିଲ ଏଜୁକେସନ୍ ଆଡା, 8.6 ସମଥିଙ୍ଗ ଆସିବ। ଆପଣ ସବସ୍କ୍ରାଇବର ଆପଣ ଜଏନ୍ ହେଇଗଲା ପରେ ଆପଣମାନଙ୍କ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଇନଫର୍ମେସନ୍ ବା ଆପଣ ଡାଉଟ୍ ଯାହା ପଚାରିବେ ମଧ୍ୟ ଆପଣ ସେଥିରେ ମୁଁ ରିପ୍ଲାଏ ଦେବି। ଆଉ ଡିସ୍କସନ୍ ଗ୍ରୁପ୍ ଗୋଟେ ଅଛି, ଆପଣ ସେଇଠି ଗଲେ ଜଏନ୍ ହେଇଯିବେ। ତ ଆପଣମାନଙ୍କର ଜଏନ୍ ହେଇଗଲା ପରେ ସବୁ ଇନଫର୍ମେସନ୍ ସେଠି ପିଲାମାନେ ଡିସ୍କସନ୍ କରିଥାନ୍ତି, ନିହାତି ଭାବରେ ଆପଣ ପାଇପାରିବେ। ତ ଆଶା କରିବି ଆପଣମାନଙ୍କୁ ଯଦି ଭଲ ଲାଗିଛି ଚ୍ୟାନେଲ୍, ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁଥିରେ କି ଆପଣଙ୍କର ସମସ୍ତଙ୍କ ପାଖରେ ଆମେ ସବୁ ଇନଫର୍ମେସନ୍ ପହଞ୍ଚିପାରିବ। ଧନ୍ୟବାଦ।